ଚର୍ଚ୍ଚାରେ ନୂଆପଡ଼ା ରାଜନୀତି। ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ସରଗରମ ହୋଇଛି ନୂଆପଡ଼ା ରାଜନୀତି ଏବଂ ଉପନିର୍ବାଚନକୁ ନେଇ ବର୍ତ୍ତମାନ ସମୟରେ ଜୋର ଧରିଲାଣି ଚର୍ଚ୍ଚା। ରାଜେନ୍ଦ୍ରଙ୍କ ପରେ କିଏ ହେବ ନୂଆପଡ଼ା ବିଧାୟକ, ତାକୁ ନେଇ ଚର୍ଚ୍ଚା ଆଲୋଚନା କେବଳ ନୂଆପଡ଼ାରେ ହେଉନାହିଁ, ରାଜ୍ୟରେ ମଧ୍ୟ କରାଯାଉଛି। ଏବଂ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ। 2024 ନିର୍ବାଚନରେ 51,371 ଭୋଟ ପାଇଥିଲେ ଘାସିରାମ। ଏବେ କଂଗ୍ରେସରେ ମିଶିଛନ୍ତି ଘାସିରାମ ମାଝୀ। ଦଳ ଟିକେଟ୍ ଦେଲେ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି, ଆଉ ସ୍ୱାଧୀନରୁ ଲଢ଼ିବେ ନାହିଁ ବୋଲି କହିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ପୁଣି ବିଧାୟକ ପ୍ରାର୍ଥୀ ହେବାକୁ ମନ ବଳାଇଛନ୍ତି ଘାସିରାମ ମାଝୀ। ଯେଉଁ ସମ୍ପର୍କରେ ଆମେ ଦେଖାଉଛୁ ଯେ ନୂଆପଡ଼ା ରାଜନୀତି ବର୍ତ୍ତମାନ ସମୟରେ ଉଷ୍ମ ହୋଇଛି, କାହିଁକିନା ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ରାଜେନ୍ଦ୍ରଙ୍କ ପରେ କିଏ ହେବ ନୂଆପଡ଼ା ବିଧାୟକ, ଘାସିରାମ ମାଝୀଙ୍କ ନାଁ ଏଇଥିପାଇଁ ଚର୍ଚ୍ଚା ଆଲୋଚନାକୁ ଆସିଛି ଯେ ଗତଥର ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ି ସେ ଦ୍ୱିତୀୟ ସ୍ଥାନରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ କଂଗ୍ରେସରେ ଯୋଗ ଦେଇଛନ୍ତି। ତେଣୁ କଂଗ୍ରେସରେ ସାମିଲ ହେବା ପରେ ଦଳ ତାଙ୍କୁ ଟିକେଟ୍ ଦେଲେ ସେ ସିଧାସଳଖ ଭାବେ ମଇଦାନକୁ ଓହ୍ଲାଇବେ ବୋଲି ଏକଥା ମଧ୍ୟ ସେ କହିଛନ୍ତି। ବଡ଼ କଥା ରହୁଛି, ଘାସିରାମ ମାଝୀଙ୍କର ଭୋଟ ପ୍ରତିଶତକୁ ଯଦି ଦେଖିବା, 2014 ଏବଂ 2019ରେ କଂଗ୍ରେସ ଟିକେଟ୍ରେ ଘାସିରାମ ମାଝୀ ଲଢ଼ି 40,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ। ଏବଂ 2024 ନିର୍ବାଚନରେ ସେତେବେଳର ପିସିସି ସଭାପତି ଯିଏ ରହିଥିଲେ ଶରତ ପଟ୍ଟନାୟକ, ସେ ନିର୍ବାଚନ ଲଢ଼ିଥିଲେ, ଘାସିରାମ ମାଝୀ ସେଥିପାଇଁ ସ୍ୱାଧୀନ ଲଢ଼ିଥିଲେ। ବର୍ତ୍ତମାନ ସମୟରେ ସେ କଂଗ୍ରେସରେ ଯୋଗ ଦେଇଥିବା ବେଳେ କଂଗ୍ରେସରୁ ଲଢ଼ିବା ପାଇଁ ସେ ଆଶା ରଖିଥିବା କଥା କହିଛନ୍ତି।
ବର୍ତ୍ତମାନ ଆଇଏନ୍ସିରେ ସଭ୍ୟ ଅଟେ ଏବଂ ନୂଆପଡ଼ା ଜିଲ୍ଲାର ଜିଲ୍ଲା କୋଅର୍ଡିନେଟର ଅଛି। और ଆଜି ପର୍ଯ୍ୟନ୍ତ ଆମର ପାର୍ଟି ହାଇକମାଣ୍ଡ, ଓଡ଼ିଶାର ହାଇକମାଣ୍ଡ ଆମର ଭକ୍ତଚରଣ ଦାସ ବା ଦିଲ୍ଲୀର ଆମର ହାଇକମାଣ୍ଡ ଆମର ଖଡ଼ଗେଜୀ କିଏ ପ୍ରାର୍ଥୀ ହେବ, କାହାକୁ ଦିଆଯିବ କିଛି ସ୍ପଷ୍ଟ କରିନାହାନ୍ତି। ଏଇଟା କିନ୍ତୁ ନିଶ୍ଚିତ ଯେ ମୁଇଁ ଏଥର ଯଦି ଇଲେକ୍ସନ ଲଢ଼ିଲେ, ପାର୍ଟିରେ ଯଦି ଟିକେଟ୍ ଦେବ, ପାର୍ଟିରେ ଏକା ଲଢ଼ିବି, ସ୍ୱାଧୀନ ପ୍ରଶ୍ନ ନୁହେଁ। और 2-4 ଦିନ ସପ୍ତାହ ଭିତରେ ଆମର ପାର୍ଟିର ଷ୍ଟାଣ୍ଡ କ୍ଲିୟର ହେଇଯିବ କି କାହାକୁ ପ୍ରାର୍ଥୀ କରିବେ। ଆଉ ଯଦି ପାର୍ଟି ଚାହେବା ଆଉ ଟିକେଟ୍ ଆୱାର୍ଡ଼ କରବା, ମୋର ଭରସା କଲେ, ଲୋକ ଭରସା କରିବେ, ତାହେଲେ ବିଗତ ଯେମିତି ମୋତେ 51,000 ଭୋଟ ଦେଇ ସମ୍ମାନ ଦେଇଛନ୍ତି, ସେଇ ଆଶା ଭରସା ନେଇକରି ଲଢ଼ିବି।
ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ତିନି ଦଳ ପାଇଁ ବଡ଼ ପରୀକ୍ଷା ରହିଛି ନୂଆପଡ଼ା ରାଜନୀତି ଏବଂ ନୂଆପଡ଼ା ଆସନ, କିନ୍ତୁ କଂଗ୍ରେସ ପାଇଁ ଯଦି କହିବା ଇଏ ସମ୍ଭାବନା ଏବଂ ସୁଯୋଗର ପରୀକ୍ଷା ରହିଛି। ଘାସିରାମ ମାଝୀଙ୍କୁ ଦଳ ଟିକେଟ୍ ଦେବ କି ନ ଦେବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ତାଙ୍କର କନଫିଡେନ୍ସ କହୁଛି ଯେ ଏଥର ନିର୍ବାଚନରେ ସେ ମଇଦାନକୁ ଓହ୍ଲାଇବା ପାଇଁ ଯାଉଛନ୍ତି।
ଆଉ ଯଦି ଆମେ କହିପାରିବା, ଏ ସଂକ୍ରାନ୍ତରେ କଂଗ୍ରେସ ମାନସ ମନ୍ଥନ କରୁଛି ଏଥିପାଇଁ, କାରଣ ଘାସିରାମ ମାଝୀ କଂଗ୍ରେସ ପାର୍ଟିରେ ଏବେ ମେମ୍ବର ଅଛନ୍ତି ଏବଂ ଜିଲ୍ଲା ସଂଯୋଜକ ରହିଛନ୍ତି। କାହିଁକି ନା କାହିଁକି ଜିଲ୍ଲାରେ ଯେତେବେଳେ ଭକ୍ତଚରଣ ଦାସ ସେ ଜିଲ୍ଲାରୁ ନେତୃତ୍ୱ ନେଉଛନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଛନ୍ତି, ଘାସିରାମ ମାଝୀ ଯୋଉ କଥା କହିଛନ୍ତି ସେ ଦଳର ହାଇକମାଣ୍ଡ ଉପରେ ନିର୍ଭର କରେ। କିନ୍ତୁ ଏପଟେ ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ ସେ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି ଯେ ଘାସିରାମ ମାଝୀ ଯଦି ଆମର କ୍ୟାଣ୍ଡିଡେଟ୍ ଏକ ପ୍ରକାର, କାରଣ ଯଦିଓ ଦଳ ଏ ସଂକ୍ରାନ୍ତରେ ନୀତିଗତ ନିଷ୍ପତ୍ତି ନେବ ଏବଂ ଦଳ ଏ ସଂକ୍ରାନ୍ତରେ ଆଲୋଚନା ବିଚାର ବିମର୍ଶ କରିବ, କିନ୍ତୁ କହିଛନ୍ତି ନିଜେ ଭକ୍ତଚରଣ ଦାସ, ସେ କହିଛନ୍ତି ଯେ ଯଦି ଆମେ କଂଗ୍ରେସ ଭୋଟ ଏବଂ ଘାସିରାମ ମାଝୀଙ୍କ ଭୋଟ ମିଶେଇବୁ, ତାହେଲେ ଆମ ଭୋଟ ସେଠି ବିଜେଡି ବିଜେପି ଠାରୁ ଅଧିକ ରହିଛି। ତେଣୁ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ କଂଗ୍ରେସ ସେଠି ଘାସିରାମ ମାଝୀକୁ ଟିକେଟ ଦେଇପାରେ।
ଯେତେବେଳେ এই ଆଲୋଚନା ଚର୍ଚ୍ଚା କରୁଥିଲେ ଯେ 2024 ନିର୍ବାଚନରେ ଦ୍ୱିତୀୟ ସ୍ଥାନରେ ଥିଲେ ଘାସିରାମ ଏବଂ ସେତେବେଳେ ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସେ କଂଗ୍ରେସର ସଦସ୍ୟ ଅଛନ୍ତି, କଂଗ୍ରେସରେ ଯୋଗ ଦେଇଛନ୍ତି, ତେଣୁ ସେ ମଧ୍ୟ ଆଶା ଭରସା ରଖିଛନ୍ତି ଯେ ଦଳ ତାଙ୍କୁ ଟିକେଟ୍ ଦେଲେ ସେ ମଧ୍ୟ ମଇଦାନକୁ ଓହ୍ଲାଇବେ। ଏବଂ ବଡ଼ କଥା ରହୁଛି ଯେ ନୂଆପଡ଼ା ରାଜନୀତି ବର୍ତ୍ତମାନ ସମୟରେ ଉଷ୍ମ ହୋଇଛି, କାହିଁକିନା ରାଜେନ୍ଦ୍ର ଢୋଲକିଆଙ୍କର ପରଲୋକ ପରେ ବର୍ତ୍ତମାନ ସମୟରେ ତିନି ଦଳ ପାଇଁ ଏ ବଡ଼ ପରୀକ୍ଷା ରହିଛି। 2024 ନିର୍ବାଚନ ପରେ ସରକାର ପରିବର୍ତ୍ତନ ହୋଇଛି। ବିଜୁ ଜନତା ଦଳ ସରକାରରେ ଥିବାବେଳେ ସେଠାରେ ତାର ଦବଦବା ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ବିରୋଧୀ ଆସନରେ ବସିଛି। ତେଣୁ ଏକଥା ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ କଂଗ୍ରେସରୁ କାହାକୁ ଟିକେଟ୍ ମିଳିବ, ସେ ବିଷୟରେ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି। ସୁମନ୍ତ, ସେହି ସମାନ କଥା ଯେ ଦଳ ମାନସ ମନ୍ଥନ କରୁଛି ଏବଂ ବଡ଼ କଥା ରହୁଛି ଯେ ଆଗାମୀ ଦିନରେ ଯାହା ଭୁଲ ଦଳ କରିଛି, ଯେହେତୁ ତାଙ୍କର ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ତାଙ୍କର ଭୋଟ ପ୍ରତିଶତ ଅଧିକ ରହିଛି ଘାସିରାମଙ୍କ ପାଇଁ, ତେଣୁ ଦଳ ବୁଝି ବିଚାରି ତାଙ୍କୁ ଟିକେଟ୍ ଦେଇପାରେ।
ଆଉ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ନୂଆପଡ଼ା ଇକ୍ୱେସନକୁ, ଆପଣ ଭଲ ଭାବରେ ଜାଣିଛନ୍ତି ଘାସିରାମ ମାଝୀଙ୍କର ସେଠି ପକେଟ ଭୋଟ ରହିଛି। ଯୋଉ ପ୍ରାର୍ଥୀ ସ୍ୱାଧୀନ ଭାବରେ ଲଢିକିରି 51,000 ଭୋଟ ପାଉଛି, ତାହେଲେ ନିହାତି ଭାବରେ ସେ ଗୋଟେ ଲୋକପ୍ରିୟ ନେତା। ଦ୍ୱିତୀୟ କଥା ହଉଛି, କଂଗ୍ରେସ ପାର୍ଟି ପକ୍ଷରୁ 2024 ନିର୍ବାଚନରେ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ନିର୍ବାଚନ ଲଢୁଥିଲେ ଏବଂ ତାକୁ ମଧ୍ୟ ସେଭଳି ଭାବରେ ଆଖି ଦୃଶିଆ ଭୋଟ ମିଳିଲା ନାହିଁ।
ଭକ୍ତଚରଣ ଦାସ କହିଛନ୍ତି, ଯଦି ଘାସିରାମ ମାଝୀ ଏବଂ କଂଗ୍ରେସ ଭୋଟକୁ ମିଶାଇବେ ତାହେଲେ ସେଠି କଂଗ୍ରେସ ବହୁମତ ପାଇବ ବୋଲି ସେ ମଧ୍ୟ ଦୃଢ଼ ପ୍ରକାଶ କରିଛନ୍ତି। କିନ୍ତୁ ସେ ଜାଗାରେ ତ୍ରିମୁଖୀ ଫାଇଟ୍ ହେବ। ଆପଣ ଜାଣିଛନ୍ତି ବିଜେଡିର ଭୋଟ ଅଛି, ବିଜେପିର ଭୋଟ ଅଛି, ସେଠି ବସନ୍ତ ପଣ୍ଡାଙ୍କର ମଧ୍ୟ ପ୍ରତିଷ୍ଠା ପ୍ରଭାବ ରହିଛି, ଏପଟେ ଘାସିରାମ ମାଝୀଙ୍କର ମଧ୍ୟ ପ୍ରତିଷ୍ଠା ରହିଛି ଏବଂ ଅନ୍ୟପଟେ ପ୍ରଭାବ ମଧ୍ୟ ବିଜେଡିର ରହିଛି। ତେଣୁ ଏକୁ ଯଦି ମିଶେଇବେ ଆପଣ ତ୍ରିମୁଖୀ ଲଢ଼େଇ କରିବେ, ତାହେଲେ ନିହାତି ଭାବରେ ସେଠି ଗୋଟେ ବଡ଼ ଲଢ଼େଇ ଦେଖିବାକୁ ମିଳିବ ଏବଂ ଘାସିରାମ ମାଝୀଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରିପାରେ, ତାହା ପିସିସି ସଭାପତି କହିଛନ୍ତି।
ନିହାତି ଭାବରେ ଘାସିରାମ ମାଝୀଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରିପାରେ ଏବଂ ବର୍ତ୍ତମାନ ସମୟରେ ମାନସ ମନ୍ଥନ ଚାଲିଛି ଯେ ପ୍ରକୃତରେ ଦଳ ସେଠାରେ କାହାକୁ ଟିକେଟ୍ ଦେବ। କିନ୍ତୁ ଘାସିରାମ ମାଝୀଙ୍କର ଲୋକପ୍ରିୟତା ରହିଛି ବୋଲି ମଧ୍ୟ ସେ ପ୍ରମାଣିତ ପୂର୍ବରୁ ଇଏ ସ୍ୱାଧୀନ ଭାବେ ଛିଡ଼ା ହେଇକି ପ୍ରମାଣିତ ମଧ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସହଯୋଗୀ ସୁମନ୍ତ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବେ କଂଗ୍ରେସରେ ମିଶିଛନ୍ତି ଘାସିରାମ ମାଝୀ, ତେଣୁ ନୂଆପଡ଼ା ରାଜନୀତି ଏବଂ ନୂଆପଡ଼ା ଉପନିର୍ବାଚନ ଉପରେ ସମସ୍ତଙ୍କର ନଜର ରହିଛି। ବିଜୁ ଜନତା ଦଳ କଥା କୁହନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ତେଣୁ ଘାସିରାମ ମାଝୀଙ୍କ ନାଁରେ ଏଇଥିପାଇଁ ଚର୍ଚ୍ଚା ଆଲୋଚନା କରାଯାଉଛି ଯେ ତାଙ୍କର ଭଲ ଦବଦବା ମଧ୍ୟ ସେଠାରେ ଥିବା କଥା କୁହାଯାଉଛି।